କରୋନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଆଜି ମଧ୍ୟରାତ୍ରିରୁ ସାରା ଦେଶ ଲକଡାଉନ। 21 ଦିନ ପର୍ଯ୍ୟନ୍ତ ତାଲା ବନ୍ଦ। ଘରୁ ବାହାରିବା ଉପରେ କଟକଣା। କରୋନା ଡର ଓଡ଼ିଶା ପାଇଁ ଆସୁଛି ସାଂଘାତିକ ସ୍ଥିତି। ଆଇଇସି ମୁଖ୍ୟ ସୁବ୍ରତ ବାଗଚି କହିଲେ, ମେ 31 ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିପାରେ 2345ରେ। ଅସାବଧାନ ହେଲେ ସଂଖ୍ୟା ଛୁଇଁପାରେ 36,000। ପ୍ରାଣ ବଞ୍ଚାଇବାକୁ ସତର୍କ ରୁହନ୍ତୁ। ଲକଡାଉନ ନିୟମ ପାଳନ କରିବାକୁ ପରାମର୍ଶ। କରୋନା ସହ ଲଢ଼େଇ ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। କହିଲେ, ଘର ଛାଡ଼ି ବାହାରକୁ ଯାଆନ୍ତୁ ନାହିଁ, ଭାଇରସ ଠାରୁ ଦୂରେଇ ରୁହନ୍ତୁ। ଆରମ୍ଭ କଲେ ମୋ ଜୀବନ କାର୍ଯ୍ୟକ୍ରମ। ଲକଡାଉନ ନିୟମ ପାଳନ ପାଇଁ ଦେଲେ ପରାମର୍ଶ। କଟକରେ କଡ଼ାକଡ଼ି ହେଲା ଲକଡାଉନ। ଆଜିଠାରୁ 24 ଘଣ୍ଟା ପାଇଁ ଖୋଲିଲା ମାଲଗୋଦାମ ଓ ଛତ୍ର ବଜାର। ଦୋକାନୀଙ୍କ ପାଇଁ 8 ଘଣ୍ଟିଆ ସିଫ୍ଟ ବ୍ୟବସ୍ଥା। ଦରବୃଦ୍ଧି ବଢ଼ାଇଛି ଲୋକଙ୍କ ଚିନ୍ତା। ଏବଂ ଲକଡାଉନ ପ୍ରଭାବ, ବ୍ରହ୍ମପୁର ରାସ୍ତାଘାଟ ସୁନସାନ, ସବୁ ଖାଁ ଖାଁ। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ। ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ତାଗିଦ ପରେ ଧୀରେ ଧୀରେ ସୁଧୁରୁଛି ରାଉରକେଲା ସ୍ଥିତି।